ଚିକି ମୋତେ ନ ଜଣେଇ କୁଆଡ଼େ ଗଲେ କେଜାଣି? ସେ ଆଉ କିଛି ବିପଦରେ ପଡ଼ିଯାଏ ନାହିଁ ତ? ହେ ଭଗବାନ, କ'ଣ ସବୁ ହେଉଛି ଏଠି?
ଯେମିତି ବି ହଉ ତମକୁ ସେ ଇଂଲିଶ ମିଡିୟମରେ ଜେଜେମାଙ୍କୁ ଠିକ୍ କରିବାକୁ ପଡ଼ିବ।
କ'ଣ ହେଲା? ବ୍ଲଡ୍ କୋଉଠି ଆରେଞ୍ଜ ହେଲା କି?
ମୁଁ ବହୁତ ଜଣଙ୍କୁ କଲ୍ କରିସାରିଲିଣି, କିନ୍ତୁ କେଉଁଠି ବି ଆରେଞ୍ଜ ହେଇପାରୁନି। ସବୁ ଚେଷ୍ଟା ବିଫଳ ହେଇଯାଉଛି। ମୁଁ ବୁଝିପାରୁନି ଏବେ କ'ଣ ହେବ, କେମିତି ଟ୍ରିଟମେଣ୍ଟ ଆଗକୁ ବଢ଼ିବ।
ଆରେ, ଏତେ ବଡ଼ ହସ୍ପିଟାଲରେ ବ୍ଲଡ୍ ଆଭେଲେବୁଲ୍ ହଉନି, ବଡ଼ ଆଶ୍ଚର୍ଯ୍ୟର କଥା।
ସବୁ ଚେଷ୍ଟା ତ ସରିଛି, ଏବେ କେବଳ ଦେବୀ ମା ହିଁ ସାହା ଭରସା। ପ୍ରାର୍ଥନା ଛଡ଼ା ଆଉ କିଛି ରାସ୍ତା ନାହିଁ ମୋ ପାଖରେ।
ମା, ମୁଁ କିଛି କହିବାକୁ ଚାହୁଁଛି। ଅନୁଜକୁ ବଞ୍ଚାଇବା ପାଇଁ ଶେଷ ରାସ୍ତା କେବଳ ହେଉଛି ସିଆ। ସିଏ ଯଦି ବ୍ଲଡ଼ ଦେଇପାରେ ତାହେଲେ ହୁଏତ।
ରାଜେନ୍ଦ୍ର, ସିଏ ଯଦି ଦେଇପାରିଥାନ୍ତା ତାହେଲେ ତ କେତେବେଳୁ ଦେଇସାରନ୍ତାଣି ନା। ସେ ବିଚାରୀ କ'ଣ କମ୍ ଦୁଃଖରେ ଅଛି ଯେ ତୁ ଆଗରେ ତାକୁ ଏକଥା କହିକି ଆହୁରି କଷ୍ଟ ଦଉଛୁ।
ଆଈ, ଅଙ୍କଲ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ଚାହିଁଲେ ହିଁ ବାପାଙ୍କୁ ବଞ୍ଚେଇ ପାରିବି ଆଉ ବଞ୍ଚେଇବି ବି।
ଆରେ ମା, ତୁ ଇଏ କେମିତିକା କଥା କହୁଛୁ? ତୋ ଦେହ ତ ଭଲ ନାହିଁ, ଏବେ ତୁ ୱିକ୍ ଅଛୁ, ତାପରେ ବି ତୁ ଏକଥା କହୁଛୁ।
ଏବେ ସିନା ମୋ ଦେହ ଖରାପ ଅଛି, କିନ୍ତୁ ମୋ ବାପାଙ୍କର ଯଦି କିଛି ହେଇଯାଏ ତାହେଲେ ମୋ ଲାଇଫ୍ ଖରାପ ହେଇଯିବ ଆଈ। ମୋର ଯାହା ହବ ସେଟା ପରେ ଦେଖାହବ, ହେଲେ ମୁଁ ଏବେ ମୋ ବାପାଙ୍କୁ ବ୍ଲଡ୍ ଦେବାକୁ ଯାଉଛି। ମୋତେ କେହି ବି ଅଟକେଇବନି ପ୍ଲିଜ୍, କହିଦେଉଛି, ମୋତେ କେହି ବି ଅଟକେଇବନି, ଜମା ବି ଅଟକେଇବନି ମୋତେ, ଠିକ୍ ଅଛି? ଅଟକେଇବନି କେହି ମୋତେ। ହେଁ, ଏମାନେ କ'ଣ ମୋତେ ସତରେ ଅଟକଉନାହାନ୍ତି ତ? ଆରେ ଅଟକାଅ, ଅଟକାଅ ମୋତେ। ଲାଗୁଛି ଆଉ ଟିକେ ଅଲଗା ଡ୍ରାମା କରିବାକୁ ପଡ଼ିବ ମୋତେ।
କ'ଣ ହେଲା ତାର? ଏ, ତାକୁ ଉଠା, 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 ଧର ତାକୁ। ସିଆ, ସିଆ, ଏ ମା, ଆଖି ଖୋଲ ମା। ସିଆ, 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 ଆଖି ଖୋଲ ମା।
ମମି, ମୁଁ ଏଠୁ ବାହାରକୁ କେମିତି ବାହାରିବି? ପ୍ଲିଜ୍ ମମି, ମୋତେ ହେଲ୍ପ କର। ଅଙ୍କଲଙ୍କ ଜୀବନ ବିପଦରେ ଅଛି। ମୋତେ ଯେମିତି ବି ହଉ ଏଠୁ ବାହାରକୁ ବାହାରିବାକୁ ପଡ଼ିବ।
ମମି,
କୋଉଠି ଖୋଜିବି, କାହାକୁ ପଚାରିବି? ମା, ଚିକି ଆପଣଙ୍କୁ ମମି ବୋଲି ମାନନ୍ତି। ପ୍ଲିଜ୍ ଆପଣ ଚିକିଙ୍କୁ ଖୋଜି ଦିଅନ୍ତୁ ନା। ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି। ସେ ଯଦି କିଛି ବିପଦରେ ପଡ଼ିଥାନ୍ତି, ପ୍ଲିଜ୍ ମା, ଆପଣ କିଛି ରାସ୍ତା ଦେଖାନ୍ତୁ।
ସିଷ୍ଟର, ଚିକି କୁଆଡ଼େ ଗଲେ? ତାକୁ ଯାଇ ଶୀଘ୍ର ଡାକ।
ସାର୍, ଆମେ ଚିକିକୁ ବହୁତ ଖୋଜାଖୋଜି କଲୁ, କିନ୍ତୁ ଚିକିକୁ ଆମେ କୋଉଠି ପାଇଲୁନି। ମମି, ମୋତେ ଏବେ ତମର ସାହାଯ୍ୟ ଦରକାର। ତମେ ସବୁବେଳେ ମୋତେ ସବୁ ବିପଦରୁ ରକ୍ଷା କରି ଆସିଛ। ଏଇଥର ବି ମୋତେ ଏ ରୁମ୍ରୁ ବାହାର କରିଦିଅ ପ୍ଲିଜ୍। ଯଦି କିଛି ଛୋଟ ମୋଟ କ୍ଷତି ହେବାକୁ ଥାନ୍ତା ତାହେଲେ ଚିକି ମାଇଣ୍ଡ କରିନଥାନ୍ତା। ଯଦି ତମେ ମୋତେ ଏ ରୁମ୍ରୁ ବାହାର ନ କରିବ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ ମମି। ମୋ ବାପାଙ୍କୁ ସିନା ମୋଠୁ ଦୂରେଇ ତମେ ତମ ପାଖକୁ ନେଇଗଲ, କିନ୍ତୁ ମୋ ବାପାଙ୍କ ପରି ଅଙ୍କଲକୁ ମୋ ପାଖରେ ରହିବାକୁ ଦିଅ ମମି। ପ୍ଲିଜ୍ ମମି, ପ୍ଲିଜ୍ ମୋତେ ହେଲ୍ପ କର।
ଉର୍ଦ୍ଧାକ୍ଷି ऊर्ध्वमस्तका।
ନବରାତ୍ରି ନବ ଅବତାର, ନବଦ୍ୱାର ମନ ଶରୀର, ନବରସ ନବ ଶୃଙ୍ଗାର, ନବଗ୍ରହ ନବ ସଞ୍ଚାର। ଅତୀତ ଅଧୁନା ଭବିଷ୍ୟତ ତମ ତ୍ରିଶୂଳର ତିନି ଶୂଳ, ପବିତ୍ର ପାବନ ପ୍ରଥମ ତମେ ଶୈଳପୁତ୍ରୀ ଗିରିଚୂଳ। ସବୁ ରୂପରେ ତୁମେ ଭକତର ଦୁଃଖ ମର୍ଦିନୀ, ଯୁଗ ଯୁଗରୁ ତୁମେ ଜଗତର ପାପନାଶିନୀ। ନତମସ୍ତକ ପ୍ରକୃତି ପ୍ରାଣୀ ହେ ବ୍ରହ୍ମଚାରିଣୀ ମା ଭବାନୀ। ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା। ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା।
English medium. Thank you mummy.
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଚିକି, ତୁମେ ଏଠି କେମିତି ଆସିଲ? ତୁମେ ଠିକ୍ ଅଛ ନା?
ଇଂଲିଶ ମିଡିୟମ, ସେସବୁ କହିବାକୁ ମୋ ପାଖରେ ଏବେ ସମୟ ନାହିଁ, ତମେ ଚାଲ ଜଲ୍ଦି।
କହିଲେ କୁଆଡ଼େ?
ସିଷ୍ଟର, ଭିତରେ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କ କଣ୍ଡିସନ୍ କେମିତି ଅଛି? ଠିକ୍ ହେଇଯିବେ ତ? ତାଙ୍କର କିଛି ଅସୁବିଧା ହେବନି ତ?
ଆପଣଙ୍କୁ ବ୍ଲଡ୍ ଡୋନର ମିଳିଲା କି?
ଆମେମାନେ ସବୁ ପ୍ରକାର ଚେଷ୍ଟା କରିସାରିଛୁ, ହେଲେ।
ଦେଖନ୍ତୁ, ଚେଷ୍ଟା କଲେ କିଛି ବି ହେବନି। ଏବେ ପେସେଣ୍ଟକୁ କେହି ଡୋନର ହିଁ ବଞ୍ଚେଇ ପାରିବେ। ଆମେମାନେ ବହୁତ ଖୋଜାଖୋଜି କଲୁ, ହେଲେ ବ୍ଲଡ୍ ମିଳୁନି। ଯାହା କରିବା କଥା ଶୀଘ୍ର କରନ୍ତୁ, ପେସେଣ୍ଟର ଅବସ୍ଥା ବହୁତ ଖରାପ ହେବାରେ ଲାଗିଛି।
ହେ ମା, ମୋ ଅନୁଜକୁ ବଞ୍ଚେଇବା ପାଇଁ କିଛି ଗୋଟେ ଚମତ୍କାର କର ମା। କାହାକୁ ଜଣକୁ ତ ହେଲେ ପଠା, ମୋ ଅନୁଜକୁ ବଞ୍ଚେଇ ଦେ ମା। କିଛି କର ମା, କିଛି କର।
ଇଏ ବାହାରକୁ କେମିତି ଆସିଲା?
ଚିକି, ଆରେ ମା, ତୁ କୁଆଡ଼େ ଥିଲୁ? କ'ଣ ହେଲା ଚିକି?
ତୁ ଭିତରକୁ ଯାଇପାରିବୁନି।
ଜେଜେମା, ଆପଣ ସିନା ମୋତେ ନିଜର ଭାବୁନାହାନ୍ତି, ହେଲେ ଅଙ୍କଲ ତ ଆପଣଙ୍କ ପରିବାର ଭିତରୁ ଜଣେ ନା। ପ୍ଲିଜ୍ ଜେଜେମା, ମୋ ପାଇଁ ନହେଲା ନାହିଁ, ତାଙ୍କ ପାଇଁ ତ ମୋତେ ଭିତରକୁ ଯିବାକୁ ଦିଅନ୍ତୁ।
ତୋ ଭଳି ଅଲକ୍ଷଣୀର ଛାଇ ମୋ ଅନୁଜ ଉପରେ ପଡ଼ିଲେ ତାର ବଞ୍ଚିବାର ଆଶା ଟିକକ ବି ମଉଳିଯିବ।
ତାଙ୍କୁ ବଞ୍ଚିବା ପାଇଁ କେବଳ ଗୋଟିଏ ରାସ୍ତା ଅଛି ଜେଜେମା, ଆଉ ସେ ରାସ୍ତା ହଉଛି ମୁଁ।
ତୁ ତ ଏମିତି କହୁଛୁ ଯେମିତି ତୋର ଆଉ ଅନୁଜର ବ୍ଲଡ ଗ୍ରୁପ ସମାନ।
ହଁ, ସମାନ।
ସମାନ ଜେଜେମା। ଆପଣ ଯାହା ଭାବୁଛନ୍ତି ଭାବନ୍ତୁ ଜେଜେମା, ଏ ଚିକି ମାଇଣ୍ଡ କରିବନି। ହେଲେ ଅଙ୍କଲଙ୍କର କିଛି ହେଲେ ଏ ଚିକି ବହୁତ ମାଇଣ୍ଡ କରିବ। ଏବେ ମତେ ଯିବାକୁ ଦେବେ ନା ଏଇଠି ରଖିବେ? Thank you.
ସ୍ନେହ ଗାଁରେ ଲାଗିଛି ନିଆଁ, ଜଳି ପୋଡ଼ି ଯାଏ ଦେଖ ସୁନା ଦୁନିଆ। ଟୁକୁ ମୁସିଲ ଟୁକେଇ ମୁସି, ବାପା କାହିଁକି ଯାଇଛି ରୁଷି, ତାକୁ ଖୋଜିଲେ ପାଇବୁନି ଲୋ। ହୋ ଯୋଉ ହାତ ଧରି ଧରି ଚାଲି ଶିଖିଥିଲୁ, ସେ ହାତକୁ ଆଜି କାହିଁ କହ ଛାଡ଼ିଦେଲୁ।
ମୁଁ ଆପଣଙ୍କର ଝିଅ ନୁହେଁ, ତଥାପି ଆପଣଙ୍କ ପାଇଁ ଝିଅର ସବୁ ଦାୟିତ୍ୱ ହସି ହସି ତୁଲେଇବାକୁ ଇଚ୍ଛା ହେଉଛି। ଆପଣଙ୍କ ସହ ଆଗରୁ ମୋର ଠିକରେ ପରିଚୟ ହେଇନଥିଲା, ତଥାପି ସେତେବେଳେ ମୋତେ ଏମିତି ଲାଗୁଥିଲା ଯେମିତି ଆପଣଙ୍କ ସହ ମୋର ଜନ୍ମ ଜନ୍ମର ସମ୍ପର୍କ ରହିଆସିଛି। ଆପଣଙ୍କ ସହ ଏଇଟା ମୋର ରିଲେସନ୍ କୁହନ୍ତୁ କି କିଛି କନେକ୍ସନ୍, ଯାହା ବି ହେଇଥାଉ, ମୋ ପାଇଁ ଏଇଟା ବହୁତ ଜରୁରୀ। ମୁଁ ସେସବୁର କିଛି କ୍ଷତି ହେବାକୁ ଦେବିନି କି ଆପଣଙ୍କର କିଛି ହେବାକୁ ଦେବିନି ଅଙ୍କଲ, କିଛି ହେବାକୁ ଦେବିନି।
ଏ ଚିକି ପାଇଁ ଆଜି ମୋର ସୁପର ହିଟ୍ ପ୍ଲାନ୍ଟା ବି ଫ୍ଲପ୍ ହେଇଗଲା। ସେ ବୁଢ଼ା ବଞ୍ଚିଯିବ ଆଉ ଚିକି ମହାନ ହେଇଯିବ।
ଡକ୍ଟର, ଚିକି ବ୍ଲଡ ଦେଲା ତ? ସବୁକିଛି ଠିକଠାକ ଅଛି ତ?
ଡକ୍ଟର, ଅନୁଜର କଣ୍ଡିସନ ଏବେ କେମିତି ଅଛି?
ପେସେଣ୍ଟର କଣ୍ଡିସନ ବହୁତ ଖରାପ ଥିଲା, କିନ୍ତୁ ଏବେ ତାଙ୍କ ପ୍ରତି କୌଣସି ବିପଦ ନାହିଁ। ଚିନ୍ତା କରିବାର କୌଣସି କଥା ନାହିଁ, ବହୁତ ଶୀଘ୍ର ତାଙ୍କର ସେନ୍ସ ଆସିଯିବ।
ମାଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you so much doctor.
ଯଦି thank you କହିବା କଥା, ମୋତେ ନୁହେଁ, ଚିକିକୁ କୁହନ୍ତୁ। ସେ ହିଁ thank your ଅସଲ ହକଦାର। ବହୁତ ଭଲ ହେଲା, ଚିକି ଆଉ ପେସେଣ୍ଟର ବ୍ଲଡ଼ ଗ୍ରୁପ୍ ସେମ୍ ଥିଲା, ନହେଲେ AB ନେଗେଟିଭ୍ ବ୍ଲଡ଼ ମିଳିବା ବହୁତ ମୁସ୍କିଲ ହେଇଯାଇଥାନ୍ତା। ଆମେ ତ ସମସ୍ତେ ହାର ମାନି ସାରିଥିଲୁ।
ଦେବୀ ମା ମୋ ପ୍ରାର୍ଥନା ଶୁଣିଲେ, ମୋ ବାପାଙ୍କୁ ବଞ୍ଚେଇ ଦେଲେ। ମୋ ବାପା ଠିକ ହେଇଗଲେ। I doctor, ମୁଁ ବାପାଙ୍କୁ ଦେଖା କରିପାରିବି?
ହଁ, ଦେଖା କରିପାରିବେ, କିନ୍ତୁ ଏବେ ନୁହେଁ, କାହିଁକି ନା ତାଙ୍କୁ ଏବେ ରେଷ୍ଟ ଦରକାର।
ଡକ୍ଟର, ଆମ ଚିକି ଠିକ୍ ଅଛି ତ?
ହଁ, ଠିକ୍ ଅଛନ୍ତି। ସିଏ ତ ଆମ ହସ୍ପିଟାଲର ସବୁଠାରୁ ବ୍ରେଭ୍ ଗର୍ଲ। ତାଙ୍କ ପରି ହେଲ୍ପଫୁଲ୍ ଝିଅ ମିଳିବା ଆଜିକାଲି ବହୁତ କଷ୍ଟ। ଚିକିକୁ ଆମେ ଅନ୍ୟ ରୁମ୍କୁ ସିଫ୍ଟ କରିଦେଇଛୁ। ଆପଣ ଚାହିଁଲେ ତାଙ୍କ ସହିତ ଦେଖା କରିପାରିବେ।
ମା, ମୁଁ ଟିକେ ଚିକିକୁ ଦେଖା କରିକି ଆସିବି।
ହଁ ବାବା, ଯା।
ହେ ଦେବୀ ମା, ବିପଦ ଆସିଥିଲା ସତ, ହେଲେ ତୋ ଆଶୀର୍ବାଦରେ ସେ ବିପଦ ଟଳିଗଲା। ତତେ ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ।
ତମେ ଠିକ୍ କହିଛ କାମିନୀ, ଦେବୀ ମାଙ୍କର ଆଶୀର୍ବାଦ ଏତେ ସହଜରେ ମିଳେନି। ଆଶୀର୍ବାଦ ପାଇବା ପାଇଁ କଠୋର ତପସ୍ୟା କରିବାକୁ ପଡ଼େ। ଅନୁଜ ପାଇଁ ଆଉ ପରିବାର ପାଇଁ ଚିକି ତପସ୍ୟା କରିକି ସେ ଆଶୀର୍ବାଦ ପାଇଛି। ମୋତେ ତ ବେଳେବେଳେ ଲାଗୁଛି ଅନୁଜ ଝିଅ ସିଆ ନୁହେଁ, ଚିକି ବୋଲି। ଏମିତି ତ ଦେଖିବା ପାଇଁ ଗଲେ ଜାନକୀର ସବୁ ଗୁଣ ଚିକି ପାଖରେ ଅଛି, ଆଉ ଏଇଟା କେବଳ ଅନ୍ୟକୁ ଲୁଟିବା ଜାଣିଛି। ଏମିତି ନ ହଉ କାମିନୀ, ତମେ ମରିଚିକା ପଛରେ ଗୋଡ଼େଇ ଗୋଡ଼େଇ ଧୋକା ଖାଇଯାଅ, ଆଉ ସେଇ ଧୋକା ତମକୁ ଜୀବନ ସାରା କଷ୍ଟ ନ ଦଉ।